କୋଭିଡ କଟକଣାରେ ସରିଗଲା ଦଶହରା। ପାର୍ବଣର ଋତୁରେ ଅନେକ ସ୍ଥାନରେ ଦେବୀଙ୍କୁ ଆରାଧନା କରାଯାଇଥାଏ, ସେ ପୁଣି ଭିନ୍ନ ଭିନ୍ନ ଢଙ୍ଗରେ। ମା ଦୁର୍ଗାଙ୍କୁ ଭଳିକି ଭଳି ବେଶରେ ସଜେଇଥାନ୍ତି ମୂର୍ତ୍ତି କାରିଗରମାନେ। ମାଙ୍କୁ ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଥାଏ। କିନ୍ତୁ ଆଜି ଆମେ ମାଙ୍କର ଏମିତି ଏକ ମନ୍ଦିର ସମ୍ପର୍କରେ ଜାଣିବା, ଯେଉଁଠି ତାଙ୍କୁ କେବଳ ଟଙ୍କାରେ ସଜେଇ ଦିଆଯାଇଛି। ତେବେ କେଉଁଠି ରହିଛି ଏହି ମନ୍ଦିର ଓ କିଭଳି ତାଙ୍କୁ ଟଙ୍କାରେ ସଜେଇ ଦିଆଯାଇଛି, ତା ସହିତ ଜାଣିବା ସଜେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି। ଆସନ୍ତୁ ଦେଖିବା ଆଜିର ଏପିସୋଡରେ। ଆମ ଭାରତର ପ୍ରାୟ ସବୁ ସ୍ଥାନରେ ମା ଦୁର୍ଗାଙ୍କର ନବରାତ୍ରି ପାଳନ କରାଯାଇଥାଏ। ନବରାତ୍ରି ମାନଙ୍କରେ ମାଙ୍କ ମନ୍ଦିରକୁ ଦୀପ ଓ ଫୁଲରେ ସୁନ୍ଦର ଭାବରେ ସଜେଇ ଦିଆଯାଇଥାଏ। କିନ୍ତୁ ଏଇ ବର୍ଷ ନବରାତ୍ରିରେ ମାଙ୍କ ମନ୍ଦିରକୁ ସଜାଯାଇଥିଲା କେବଳ ଟଙ୍କାରେ। ଆନ୍ଧ୍ରପ୍ରଦେଶର ନଲ୍ଲୋର ସ୍ଥିତ ଐତିହାସିକ ବାସବୀ କନ୍ୟକା ପରମେଶ୍ୱରୀ ମନ୍ଦିରକୁ 5 କୋଟି 16 ଲକ୍ଷ ଟଙ୍କାରେ ସଜେଇ ଦିଆଯାଇଥିଲା। ଏହି ମନ୍ଦିରର ଦୃଶ୍ୟ ସୋସିଆଲ ମିଡିଆରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହି ମନ୍ଦିର ଏଥର ପ୍ରଥମ ଥର ପାଇଁ ଏଇଭଳି ଭାବେ ସଜା ହେଇଛି ତା ନୁହେଁ, ଏଭଳି ଅନେକ ଥର ମନ୍ଦିରକୁ ବିଭିନ୍ନ ଢଙ୍ଗରେ ସଜାଇ ଯାଇଥାଏ। ନବରାତ୍ରିର ଆରମ୍ଭରୁ ଏହି ମନ୍ଦିରକୁ 10 ଟଙ୍କିଆ ନୋଟରୁ ଆରମ୍ଭ କରି 2000 ଟଙ୍କାର ନୋଟ ଯାଏ ସବୁକୁ ଫୁଲମାଳ ଭଳି ଗୁନ୍ଥି ମନ୍ଦିର ସାରା ସଜେଇ ଦିଆଯାଇଥିଲା। ଗୁଲଦସ୍ତା, ଫୁଲ ଓ ଝାଲେରି ଭଳି ଟଙ୍କାରେ ମଧ୍ୟ ସଜେଇ ଦିଆଯାଇଥିଲା ଏହି ମନ୍ଦିରକୁ। ଏହି ମନ୍ଦିର ସମ୍ପର୍କରେ ମନ୍ଦିର ଉନ୍ନୟନ କର୍ତ୍ତୃପକ୍ଷ ଏବଂ କମିଟି ମେମ୍ବର ମୁକଲ୍ଲା ଦ୍ୱାରକାନାଥ କୁହନ୍ତି, ଏହି ମନ୍ଦିର ପ୍ରାୟ 130 ବର୍ଷ ପୁରୁଣା। ଭକ୍ତଙ୍କ ସହାୟତା ଓ ସହଯୋଗରେ ଦେବୀଙ୍କୁ 7 କିଲୋଗ୍ରାମ ସୁନା ଏବଂ 60 କିଲୋଗ୍ରାମ ରୂପାର ବେଶ କରାଯାଇଥାଏ ଏହି ନବରାତ୍ରି ସମୟରେ। ଏହି ମନ୍ଦିରକୁ ସଜାଇବା ପାଇଁ 100ରୁ ଅଧିକ ଭଲେଣ୍ଟିୟର ମାନେ ମଧ୍ୟ କାମ କରିଥାନ୍ତି। ସୂଚନା ଅନୁଯାୟୀ 2020ରେ ଦଶହରା ଉତ୍ସବ ପାଇଁ ତେଲେଙ୍ଗାନାର କନ୍ୟକା ପରମେଶ୍ୱରୀ ମନ୍ଦିରକୁ ସଜାଇବା ପାଇଁ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲାଗିଥିଲା। କେବଳ ଏତିକି ନୁହେଁ, ଦଶହରାରେ ଦେବୀଙ୍କ ମୂର୍ତ୍ତି ସୁନାର ଶାଢ଼ୀ ପିନ୍ଧିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା ଏହି ବର୍ଷ ମହାରାଷ୍ଟ୍ରର ପୁନେରେ। ମହାରାଷ୍ଟ୍ରର ପୁନେରେ ଥିବା ଶ୍ରୀ ମହାଲକ୍ଷ୍ମୀ ମନ୍ଦିରରେ ବିଜୟା ଦଶମୀ ଅବସରରେ ଦେବୀଙ୍କ ମୂର୍ତ୍ତିକୁ ପିନ୍ଧାଯାଇଛି ସୁନାର ଶାଢ଼ୀ। ମନ୍ଦିରର କମିଟି ମେମ୍ବରଙ୍କ କହିବା ଅନୁଯାୟୀ ଜଣେ ଭକ୍ତ 11 ବର୍ଷ ପୂର୍ବେ ସୁନାର ଶାଢ଼ୀ ପ୍ରଦାନ କରିଥିଲେ ମା ମହାଲକ୍ଷ୍ମୀଙ୍କୁ। ଏହି ଶାଢ଼ୀଟି ପ୍ରାୟ 16 କିଲୋଗ୍ରାମ ସୁନାରେ ତିଆରି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ବିଜୟା ଦଶମୀ ଏବଂ ଲକ୍ଷ୍ମୀ ପୂଜାରେ ମାଙ୍କୁ ସୁନାର ଶାଢ଼ୀ ପିନ୍ଧାଯାଉଛି। ତେବେ ଆଜି ତ ଜାଣିଲେ ବିଜୟା ଦଶମୀରେ ମାଙ୍କୁ ପିନ୍ଧାଯାଇଥିବା ସୁନାର ଶାଢ଼ୀ ଏବଂ ସଜାଯାଇଥିବା ଟଙ୍କା ବିଷୟରେ। ତେବେ ଏ ନେଇ ଆପଣମାନଙ୍କର କ'ଣ ରହିଛି ରାୟ, ନିଶ୍ଚିତ ଭାବେ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।